ଭୁଷୁଡିଗଲା ସ୍କୁଲର ଜିମ୍ ଛାତ। ଆଉ ଯେଉଁ ଛାତ ପଡ଼ି ଚାଲିଗଲା 10 ଜଣଙ୍କ ଜୀବନ, ଆଉ 14 ଜଣ ଆହତ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ଉତ୍ତର ପୂର୍ବ ଚୀନର 34 ମିଡିଲ ଇଷ୍ଟ କିକାହାରରେ ଥିବା ଏକ ସ୍କୁଲର ଜିମ୍ର ଛାତ ଭୁଶୁଡ଼ି ପଡ଼ିଛି। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଭଙ୍ଗା ଛାତ ତଳେ ଚାପି ହୋଇ ରହିଛନ୍ତି। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସୂଚନା ଅନୁଯାୟୀ ନିର୍ମାଣକାରୀମାନେ ଛାତ ଉପରେ ପଲାଇଟ୍ ନାମକ ଏକ କାଚ ରଖିଥିଲେ, ଯାହା ପ୍ରବଳ ବର୍ଷା ଯୋଗୁଁ ସମ୍ପ୍ରସାରିତ ହୋଇଯିବାରୁ ଛାତ ଭୁଶୁଡ଼ି ପଡ଼ିଲା। ଯେଉଁମାନେ ନିର୍ମାଣକାରୀ କମ୍ପାନୀ ଦାୟିତ୍ୱରେ ଥିଲେ, ସେମାନଙ୍କୁ ପୋଲିସ ହାଜତକୁ ନେଇଛି ଏବଂ ଏହି ଘଟଣାରେ ଜିମ୍ର ନିର୍ମାଣ ଦାୟିତ୍ୱରେ ଥିବା କନଷ୍ଟ୍ରକ୍ସନ କମ୍ପାନୀକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ଯେଉଁମାନଙ୍କର ଅବହେଳା କାରଣରୁ ଏପରି ଘଟଣା ଘଟିଲା ଆଉ 10 ଜଣଙ୍କର ଜୀବନ ଚାଲିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।